ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଓପିଟିସିଏଲ୍ ଏବଂ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ଏମ୍ଓୟୁ। 2036 ସୁଦ୍ଧା ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ଓଡ଼ିଶା, ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ, ଦାବିଦାର ନଥିଲେ ଜମାରାଶି ଫେରାଅ। ରାଜଧାନୀରେ ଟ୍ରାଫିକ୍ ଭିଡ଼ ଏଡ଼ାଇବାକୁ କଟକଣା ଲାଗୁ। କୋରାପୁଟରେ କଳା ହଳଦୀ ଚାଷ ଓୟୁଏଟିର ପ୍ରଥମ ପାଇଲଟ ପ୍ରକଳ୍ପ। ଆଧାର କାର୍ଡରେ କେବଳ ଫଟୋ ରହିବ। ପିଏଲ୍ଆଇର ଯୋଜନାରୁ ବାଦ୍ ପଡ଼ିଛନ୍ତି 87% ଇଭି କାର୍। ଏବେ ବିସ୍ତୃତ ସମ୍ବାଦ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ସହିତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ୟୁନିୟନ ବ୍ୟାଙ୍କରେ ଆକାଉଣ୍ଟ ଥିବା ଓପିଟିସିଏଲ୍ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ବୀମା ପରିସରଭୁକ୍ତ ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା। ଲୋକସେବା ଭବନଠାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଆସନ୍ତା 2036 ସୁଦ୍ଧା ଅର୍ଥନୀତିରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟରେ ଓଡ଼ିଶା ରହିବ ବୋଲି ସମୃଦ୍ଧ ଓଡ଼ିଶା 2036 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। 2036ରେ ଓଡ଼ିଶାର ଅର୍ଥନୀତି 500 ବିଲିୟନରେ ପହଞ୍ଚାଇବା ଆମର ଲକ୍ଷ୍ୟ। ଉତ୍କଳ Chambers of Commerce and Industry Limited ଆନୁକୂଲ୍ୟରେ ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଲୋକମାନଙ୍କ ସୁବିଧା ଲାଗି ସି କେୱାଇସି ବ୍ୟବହାର କରିବାକୁ ରାଜ୍ୟରେ କାରବାର କରୁଥିବା ସବୁ ବ୍ୟାଙ୍କଗୁଡ଼ିକୁ ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର 181 ବୈଠକକୁ ସମ୍ବୋଧିତ କରି ଅର୍ଥ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ କୁମାର ମିଶ୍ର କିଷାନ କ୍ରେଡିଟ୍ କାର୍ଡ ପରିମାଣ ବଢ଼ାଇବା ଏବଂ ଶିକ୍ଷା, ଗୃହ, ରପ୍ତାନୀ, ଏସ୍ଏଚ୍ଜି କ୍ଷେତ୍ରକୁ ଅଧିକ ଋଣ ଦେବାକୁ କହିଛନ୍ତି। ବ୍ୟାଙ୍କରେ ଦାବିଦାର ନଥିବା ଜମାରାଶିକୁ ସରକାରଙ୍କ ସମେତ ଗ୍ରାହକଙ୍କ ଯୋଗ୍ୟ ହିତାଧିକାରୀଙ୍କୁ ଫେରାଇବା ଲାଗି ଉଦ୍ୟମ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ମତ ଦେଇଛନ୍ତି। ଟ୍ରାଫିକ୍ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ରାସ୍ତାରେ ପାର୍କିଂ କଟକଣା ଲାଗୁ କରିଛି। ପୁଲିସ କମିଶନର ସୁରେଶ ଦେବଦତ୍ତ ସିଂହଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ ବ୍ୟସ୍ତବହୁଳ ଅଞ୍ଚଳରେ ରାସ୍ତାକଡ଼ରେ ଯାନବାହନ ପାର୍କିଂ ନିଷେଧ କରାଯାଇଛି। ଓଡ଼ିଶା ସହରାଞ୍ଚଳ ପୁଲିସ ଆଇନ 2003 ଅନୁଯାୟୀ ଏହି କଟକଣା ଲାଗୁ କରାଯାଇଛି। ଓଡ଼ିଶା University of Agriculture and Technology ପକ୍ଷରୁ କୋରାପୁଟରେ ପ୍ରଥମ ପାଇଲଟ ପ୍ରକଳ୍ପ ଭାବେ କଳା ହଳଦୀ ଚାଷ ଆରମ୍ଭ କରାଯାଇଛି। ଏହା ଅତ୍ୟନ୍ତ ଦୁର୍ଲଭ ଓ ମୂଲ୍ୟବାନ। ପାଚନ ଶକ୍ତି ବୃଦ୍ଧିକାରକ, ଆସ୍ଥମା, ବ୍ରୋଙ୍କାଇଟିସ୍ ପାଇଁ ମଧ୍ୟ ବହୁ ଉପକାରୀ। ସାଧାରଣ ହଳଦୀ ବଜାରରେ କେଜି 100ରୁ 150 ଟଙ୍କା ରହିଛି। ଶୁଖିଲା କଳା ହଳଦୀ ବଜାରରେ କେଜି ପିଛା 1200ରୁ 2000 ଟଙ୍କାରେ ବିକ୍ରି ହେଉଛି। କଳା ହଳଦୀର ଦର ଅଧିକ ଥିବାରୁ ବହୁ ଫାର୍ମା କମ୍ପାନୀ କୋରାପୁଟ ଆସି ଚାଷୀଙ୍କ ସହ ଆଲୋଚନା କରିଯାଇଛନ୍ତି। ବର୍ତ୍ତମାନ ଆଧାର କାର୍ଡରେ ଲୋକଙ୍କ ଫଟୋ ସହିତ ତାଙ୍କ ନାମ ଓ ଠିକଣା ଆଦି ତଥ୍ୟ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ତାକୁ ଅପବ୍ୟବହାର କରିବା ଆଶଙ୍କା ରହୁଛି। ଆଧାରକୁ ଅନେକ ସ୍ଥାନରେ ପରିଚୟ ପତ୍ର ଭାବେ ବ୍ୟବହାର କରି ତାହାର ନକଲ ରଖାଯାଇଛି। ସେଥିରେ ତଥ୍ୟର ଗୋପନୀୟତା ପ୍ରତି ବିପଦ ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ କରିବା ପାଇଁ ୟୁଆଇଡିଏଆଇ ପକ୍ଷରୁ କ୍ୟୁଆର୍ କୋଡ୍ ଆଧାରିତ ଆଧାର କାର୍ଡ ବିକାଶ କରିବା ଉପରେ ବିଚାର କରାଯାଉଛି। ନୂଆ ପ୍ରକାର କାର୍ଡରେ କେବଳ ଲୋକଙ୍କ ଫଟୋ ଓ କ୍ୟୁଆର୍ କୋଡ୍ ରହିବ। ସମସ୍ତ ବ୍ୟକ୍ତିଗତ ତଥ୍ୟ ଯଥା ନାମ, ଠିକଣା, ଫୋନ୍ ନମ୍ବର ଆଦି କ୍ୟୁଆର୍ କୋଡ୍ରେ ରହିବ। ଭାରତୀୟ କମ୍ପାନୀଗୁଡ଼ିକ ବିଦ୍ୟୁତ୍ କାର୍ ନିର୍ମାଣ କରିବା ପାଇଁ ମୁଖ୍ୟତଃ ଚୀନ୍ ଉପରେ ନିର୍ଭର କରୁଛନ୍ତି। ଭାରତରେ ବିକ୍ରି ହେଉଥିବା ମାତ୍ର 13% ବିଦ୍ୟୁତ୍ କାର୍, ଅର୍ଥାତ୍ ପ୍ରତି 46ଟି କାର୍ରୁ ମାତ୍ର ଛଅଟି ଭାରତ ସରକାରଙ୍କ ଉତ୍ପାଦନ ସହ ଜଡ଼ିତ ପ୍ରୋତ୍ସାହନ ସ୍କିମ୍ରେ ରିହାତି ପାଇବାକୁ ଯୋଗ୍ୟ। ଅବଶିଷ୍ଟ 87% କାର୍ କ୍ଷେତ୍ରରେ ଏହା ହୋଇପାରୁନାହିଁ। ଏସବୁ କାର୍ର ଉପକରଣ ଆମଦାନୀ ସିଂହଭାଗ ଚୀନ୍ରୁ ହେଉଛି।
It's all of your business. Business breaking.